ରାଜ୍ୟରେ ସ୍ଥଗିତ ରହିଲା ଡାକ୍ତରଙ୍କ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ଓମ୍ସାର ଆଲୋଚନା ସଫଳ ହେବା ପରେ ଆନ୍ଦୋଳନରୁ ଓହରିବା ପାଇଁ ନିଷ୍ପତ୍ତି ନେଇଛି ଡାକ୍ତର ସଂଘ। ଏହା ସହିତ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆନ୍ଦୋଳନରେ ବସିଥିବା ସମସ୍ତ ଡାକ୍ତର, ଯାହାଫଳରେ ପୂର୍ବ ଭଳି ସବୁଠି ରୋଗୀ ସେବା ସ୍ୱାଭାବିକ ହୋଇଛି। ଓମ୍ସାର ଦାବି ପୂରଣ ପାଇଁ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। କମିଟିରେ ସ୍ୱାସ୍ଥ୍ୟ ବିଭାଗର ସଚିବ, ଆଇନ ବିଭାଗ ସଚିବ ଏବଂ ସାଧାରଣ ପ୍ରଶାସନ ବିଭାଗର ସଚିବ ସଦସ୍ୟ ଅଛନ୍ତି। ଜୁଲାଇ 22 ତାରିଖରେ ଏହି କମିଟିର ପ୍ରଥମ ବୈଠକ ବସିବ। କମିଟି ଆଗରେ ଓସ୍ମା ସେମାନଙ୍କ ଦାବି ଉପସ୍ଥାପନ କରିବ। ଆଉ ଦାବି ପୂରଣ ନେଇ ସରକାର ସକାରାତ୍ମକ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲି।
ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍ ଯେଉଁ ଷ୍ଟ୍ରାଇକ୍କୁ ଯାଇଥିଲେ, ତାକୁ ସ୍ଥଗିତ ରଖିବା ପାଇଁ ଆମର ନିଷ୍ପତ୍ତି ହେଲା ଏବଂ ତାଙ୍କର ଯେଉଁ 10 ଦାଫି ଯେଉଁ ଥିଲା ଡିମାଣ୍ଡ, ତା ଉପରେ ଆମର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଡିମାଣ୍ଡକୁ କେମିତି ଆମେ ଆଗାମୀ ଦିନରେ ସମୟ ଅନୁସାରେ ତାକୁ କାର୍ଯ୍ୟକାରୀ କରିପାରିବା, ତା ପାଇଁ ଗୋଟେ ଆମର କମିଟି, ହାଇ ପାୱାର କମିଟି ଗୋଟେ ଗଠନ ହେଇଛି, ଯାହାଦ୍ୱାରା ଏଇ ଯେଉଁ ଡିମାଣ୍ଡ ଗୁଡ଼ାକୁ ଆଲୋଚନା କରାଯିବ ଏବଂ ନେକ୍ସଟ ମିଟିଂ ଏଇ କମିଟିର ଆମେ ଜୁଲାଇ 22 ତାରିଖରେ ଏ କମିଟିର ମିଟିଂ ହେବ।
ସେସବୁ ଗୁଡ଼ିକ ଡିପାର୍ଟମେଣ୍ଟାଲି ମାନ୍ୟବର ମନ୍ତ୍ରୀ ଏବଂ ଆମର ସମ୍ମାନନୀୟ ସେକ୍ରେଟାରୀ ମହୋଦୟ ଏସବୁ ଗୁଡ଼ିକ ଆମେ ସର୍ଟ ଆଉଟ୍ କରିଦେବୁ within a very few months, 1 or 2 months ଭିତରେ ସେଗୁଡ଼ିକ ସବୁ ସର୍ଟ ଆଉଟ୍ ହେଇଯିବ। So we are very happy and ଆମେ ପ୍ଲାନ୍ କରୁଛୁ, ଆମେ ଏଟାକୁ ସ୍ଥଗିତ ରଖିଲୁ ବୋଲି ଆଜି ଘୋଷଣା କରୁଛୁ ଅନ୍ ବିହାଫ୍ ଅଫ୍ ହଁ, ଆଜିଠୁ କାର୍ଯ୍ୟରେ ଯୋଗ ଦେବେ।
ଆଜିଠୁ କାର୍ଯ୍ୟରେ ସାମିଲ ହେବେ ଆପଣମାନେ?
ଓମସା ଆକ୍ସନ୍ କମିଟି ତରଫରୁ ଆମେ ଏ ଜିନିଷଟିକୁ ଆଜି ଆପଣଙ୍କ ପାଖରେ ଘୋଷଣା କଲୁ।